ମାଙ୍କ ମନ୍ଦିରରେ, ମା ବାଗ୍ଦେବୀଙ୍କ ମନ୍ଦିରରେ ଘୋଡ଼ା ଦିଆହେଉଛି। ସେଥିପାଇଁ ମାଙ୍କ ପାଇଁ ଘୋଡ଼ା ଯାଚେଙ୍ଗା ଥିଲା, ତ ସେଥିପାଇଁ ଘୋଡ଼ାମାନଙ୍କୁ ସଜେଇକି ମାଙ୍କ ପାଖକୁ ଛାଡ଼ା ହେବ। ତ ସେଥିପାଇଁ ଘୋଡ଼ାମାନଙ୍କୁ ରେଡ଼ି କରାହେଉଛି, ମାଳ ଲଗାହେଉଛି, ସିନ୍ଦୁର, ତାପରେ ଏଠୁ ଗାମୁଛା ତାଙ୍କୁ ପିନ୍ଧା ହେଉଛି। ମା ବାଗ୍ଦେବୀ ରାତି ଅର୍ଦ୍ଧ ସମୟରେ ଘୋଡ଼ାରେ ବସି ଗ୍ରାମ ପରିକ୍ରମା କରନ୍ତି। ତ ସେଥିପାଇଁ ଆମର ମାଟି ଘୋଡ଼ା ମାଙ୍କ ପାଖରେ ଲାଗି ହେଉଛି। ଯେଉଁମାନଙ୍କର ବି କୌଣସି ସନ୍ତାନ ହେଉନି ବା ଶୂନ୍ୟ ଗର୍ଭା ଅଛନ୍ତି, ସେମାନେ ଆସନ୍ତୁ ମାଆଙ୍କ ପାଖକୁ ଥରେ। କିଛି ବି ମାଆଙ୍କ ପାଖରେ ଦିଟୋପା ଲହୁ ଗଡ଼େଇ ନିଜର ଦୁଃଖ କୁହନ୍ତୁ, ଦେଖିବେ ନିଶ୍ଚିତ ମା ପୂରଣ କରିବେ। ମା ବହୁତ ପ୍ରତ୍ୟକ୍ଷ ଆଉ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏଇନା ଯେଉଁ ଦାଦା ଦେଖୁଛନ୍ତି, ସେ ଚାରୁ ଭୋଗ କରନ୍ତି ମାଆଙ୍କ ପାଖରେ ଯାଚଙ୍ଗା। ଚାରୁ ଭୋଗ ଖାଇକି ଯିବା ପରେ ନିଶ୍ଚିତ ଭାବରେ କିଛି ଯେଉଁମାନଙ୍କର ବି ସନ୍ତାନ ହେଉନାହିଁ, ସେ ନିଶ୍ଚିତ ହେବ। ଆଉ ଥରେ ଆସନ୍ତୁ।
ପିନ୍ଧିକି ଧରିବେ, ବସ୍ତ୍ର ପିନ୍ଧିକି ସେ ଯିବେ ନା ତମ ଘରୁ ଆଉ।
ଏମିତି ଏଇଟା କୋଉଥିରେ ପକେଇଥାନ୍ତା ଏଇଟା।
ଭାଙ୍ଗେ।
କଣ ତୁ ରହିବୁନି କି?
ହଁ, ମୋ ଟାଇମ୍ ହେଲାଣି, ବସ୍ ଟାଇମ୍, ମୁଁ ଯାଉଛି।
ଓ ଭାରି ଗୋଟେ ଆଉ।
ରହ ତୁ ରହ।
ଥୋ ଏଇଠି ଥୋ, ଘରକୁ ଆସିବନି, ଏମିତି ଯିବ।
ହେଲା, ଆଉ କ'ଣ ଅଛି? ଆଉ କିଛି ନାହିଁ? ହୁଁ?
ଏଟା ସବୁ ମାଆଙ୍କଠି ଲାଗିବ ନା? ଏଟା ୟା ଉପରେ ପଡ଼ିବ ବୋଲି ଆସିଛି କି ଘୋଡ଼ା ଉପରେ? ସେଟା ମାଆଙ୍କଠି ଲାଗିବ ଓଢ଼ଣୀଟା।
ଓଢ଼ଣୀଟା ମାଆଙ୍କରେ ନାଗିଲେ ଆତ ଦିହରେ ଯିବ ସବୁ।
ଓହୋ, ଆଉ ଏମିତି ପକାଉନ। ହେରା ଏଇଠି ପକେଇଦିଅ।
ନାଇଁ।
ବେକରେ ପଡ଼ିବ।
ଗାମୁଛାଟା କିନି ବେକରେ ପଡ।
ହଁ।
ହେଲା।
ହଁ।
ତୋ ଦଦା କରିକି ଗଲେ, ଏମିତି ମାମୁଁ କରିକି ଗଲେ ପୁଅକୁ ଏମିତି ମଜାରେ ଯିବେ ଜଣା ଠାକୁରାଣୀ ତମ ଘରକୁ। ଆନନ୍ଦ ମନରେ ଗଲା। ହଁ, ଉଠା, ଫଟୋ ଉଠା।
ହେଲା।
ଉଠା।
ଆଉ ଏସବୁ ଆସିଛି ମାଆଙ୍କ ପାଇଁ ଓଢ଼ଣୀ ଆଉ ଲୁଗା ସବୁ ମାଆଙ୍କଠି ଲାଗିବ। ହେଇଗଲା। ଏଇନା ନେଇ ହେନା ନେଇକି ଏମିତି ବାହାରେ କିନା ଥୁଆ ହବ ନା କି?
କଞ୍ଚାମ ଦେଇ ଘରେ ଘୋଡ଼ା ଆଡ଼ା ହେଇକି ଆର ଜାଟା ଦେଇକି ତାଙ୍କ ବସ।
ମାଆଙ୍କ ପାଖରେ ଏବେ ବର୍ତ୍ତମାନ ହୋମ ଷ୍ଟାର୍ଟ ହେଇଗଲା, ହୋମ କରାହେଉଛି। ମା ତ ହେଉଛନ୍ତି ପ୍ରତ୍ୟକ୍ଷ ଯେଉଁ ବାଗ୍ଦେବୀ, ଫୁଟି ବାହାରିଛନ୍ତି ସେଠି, ବହୁତ ପ୍ରତ୍ୟକ୍ଷ ସିଏ। ଯାହା ବି ମନସ୍କାମନା ଥାଏ, ସବୁକିଛି ପୂର୍ଣ୍ଣ ହୁଏ ମାଆଙ୍କ ପାଖରେ ଜଣେଇଲେ। କିଛି ବି ଯାହାର ବି କିଛି ବି ଯାଚେଙ୍ଗା ଥାଏ, କିଛି ବି ମନସ୍କାମନା ଥାଏ, ନିଶ୍ଚିତ ପୂର୍ଣ୍ଣ ହୁଏ। ଗାଁଠୁ କିଛି ଦୂରରେ ସେ ମନ୍ଦିର ଅଛି। ସେଠି ଜାଣିଥିବେ ତ ମାଳ ଦେବୀ ମାନେ କେତେ ପ୍ରତ୍ୟକ୍ଷ, ଜଙ୍ଗଲ ଭିତରେ ସେ ରହୁଛନ୍ତି। ବନ ଦୁର୍ଗା କହିଲେ କିଛି ବି ଅତ୍ୟୁକ୍ତି ହେବନି। ମା ବହୁତ ପ୍ରତ୍ୟକ୍ଷ ଆଉ ସମସ୍ତଙ୍କୁ ସାହା ଭରସା ହେଇକି ରହିଛନ୍ତି। ଆମ ଗାଁର ଗ୍ରାମ ଦେବତୀ, ଗାଁକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରନ୍ତି ସେ ପ୍ରତ୍ୟେକ ବିପଦରୁ। ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ସେଠିକି ଯିଏ ଯାହା ବି ମାଗେ, ମନରେ ଯାହା ବି ଆଶା ରଖିକି ଟିକେ ମାଆଙ୍କ ଆଗରେ ନିଜର ଦୁଃଖ ଜଣେଇଲେ ସବୁ କିଛି ପୂର୍ଣ୍ଣ ହୁଏ। ବି ଲୋକମାନେ ବି କୁହନ୍ତି କି ଦେଖିଛନ୍ତି ବି ଲୋକମାନେ କି ମା ଆଗରୁ ଘୋଡ଼ାରେ ଚଢ଼ି ଗାଁ ଭିତରକୁ ଆସୁଥିଲେ। ତାଙ୍କର ଯେଉଁ ନୂପୁରର ରୁଣଝୁଣ ଶବ୍ଦ ଆଉ ଘୋଡ଼ାର ଟପ୍ ଟପ୍ ଶବ୍ଦ ବି ସମସ୍ତେ ଗାଁ ଲୋକମାନେ ଶୁଣିଛନ୍ତି, ଦେଖିଛନ୍ତି ଆଖିରେ। ଆଉ ଏବେ ବି ମା ଗାଁକୁ ଆସୁଛନ୍ତି, ଯଦିଓ ସମସ୍ତଙ୍କ ନଜରରେ ପଡ଼ୁନି, ଫିର୍ ବି ଆସୁଛନ୍ତି। ମୋ ପାଖରେ ଯେଉଁ ବସିଛନ୍ତି ସେମାନେ ହେଉଛନ୍ତି ଆମର ସରପଞ୍ଚ ଅଛନ୍ତି ଗାଁରେ ଖୁଡ଼ି। ଆଉ ଏପଟ ସାଇଡ଼୍ରେ ବସିଛନ୍ତି ଆମର ଦିଦି ହେବେ, ବଡ଼ ଦିଦି, ସେ ସମିତି ସଭ୍ୟ ଅଛନ୍ତି। ସେମାନେ ବି ଯାଚିଥିଲେ ମାଆଙ୍କ ପାଖରେ 108 ଦୀପ। ସେଥିପାଇଁ ତାଙ୍କର ଯାଚନା ବି ପୂର୍ଣ୍ଣ ହେଇଛି। ସେ ଆଜି ପାଇଛନ୍ତି ଯାହା ଚାହିଁଥିଲେ, ଆଉ ସେଥିପାଇଁ 108 ଦୀପ ଲଗେଇଛନ୍ତି ମାଆଙ୍କ ପାଖରେ। ମାଆଙ୍କ ପାଖରେ ପୂଜା ଏବେ ଆରମ୍ଭ ହେଇଗଲାଣି। ଘଣ୍ଟ, ଖୋଳ, ହୁଳହୁଳି ସମସ୍ତେ ପକାଉଛନ୍ତି, ମାଆଙ୍କୁ ଆବାହନ କରୁଛନ୍ତି। ଦେଖନ୍ତୁ, ଏବେ ମାଆଙ୍କ ପାଖରେ ପଣା ରେଡ଼ି ହେଇକି ଅଛି। ପଣା ଢାଳା ହେବ ମାଆଙ୍କଠି, ତାଙ୍କୁ ପଣା ଦିଆଯିବ। ଆମର ଧଳା ଘୋଡ଼ା ଆଉ କଳା ଘୋଡ଼ା ଯାହା ଯାଚା ହେଇଥିଲା, ମାଆଙ୍କ ପାଖରେ ବସିଯାଇଛନ୍ତି। ଦେଖନ୍ତୁ, ମାଆଙ୍କଠି କେମିତି ପଣା ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗାତ ଭିତରେ ରହିଛନ୍ତି ମା, ବହୁତ ତଳକୁ। କାହିଁକି ନା ବହୁତ ବର୍ଷ ପୂର୍ବରୁ ଆସିଥିଲେ କିଛି ଲୋକ ଏଠି ମାଆଙ୍କୁ ଖୋଳିକି ନେବା ପାଇଁ, କିନ୍ତୁ ସେଥିପାଇଁ ସେ ଯେତିକି ଖୋଳୁଥିଲେ ମା ସେତିକି ସେତିକି ଭିତରକୁ, ମାଟି ଭିତରକୁ ପଶି ଯାଇଥିଲେ। ସେଥିପାଇଁ ଏବେ ବି ଦେଖିପାରୁଥିବେ, ସେ ତଳେ ବହୁତ ଅଛନ୍ତି। ତାଙ୍କର ଫୁଟା ଲିଙ୍ଗ ଏଠି ପୂଜା ପାଉଛି। ଯେହେତୁ ଏଇନା ଫୁଟି ବାହାରିଛନ୍ତି, ଅଳ୍ପ କିଛି ଏବେ ଉପରକୁ ଉଠିଛନ୍ତି, ବହୁତ ତଳେ ପଶି ଯାଇଥିଲେ। ସେତେବେଳେ ତ ମା ପୁରା ଖୋଲାରେ କିନା ରହୁଥିଲେ। ଏବେ ତାଙ୍କର ମନ୍ଦିର ସ୍ଥାପନ ହେଇଗଲାଣି, ମନ୍ଦିର ତିଆରି ହେଇଗଲାଣି। ଗ୍ରାମବାସୀମାନେ ଚାହୁଁଥିଲେ ମାଆଙ୍କୁ ଏଠିକି ଆଣିବା ପାଇଁ, ଚାହୁଁଥିଲେ, ମାଆଙ୍କୁ ଅନୁରୋଧ ବି କରିଥିଲେ କି ମା ଏଠିକି ଆପଣ ଚାଲି ଆସନ୍ତୁ ବୋଲି। କିନ୍ତୁ ମା ସ୍ୱପ୍ନେଇଥିଲେ ଯେ, ସ୍ୱପ୍ନାଦେଶ ଦେଇଥିଲେ କି ମୁଁ ଏଇଠି ହିଁ ରହିବି ଆଉ ଗାଁର ମଙ୍ଗଳ କାମନା କରିବି, ଗାଁକୁ ରକ୍ଷା କରିବି, ତୁମେ ଏଇଟାରେ ହିଁ ମୋର ମନ୍ଦିର ସ୍ଥାପନା କର। ଦେଖନ୍ତୁ, ତାପରେ ଆମର ହୋମ ଯଜ୍ଞ ସବୁକିଛି ସରିଲା ପରେ, ମାଆଙ୍କ ପୂଜା ଅର୍ଚ୍ଚନା ସରିଲା ପରେ ଲୋକମାନଙ୍କ ପାଇଁ ଭୋଗ ରନ୍ଧା ହେଇଥିଲା, ଭାତ ଡାଲମା ହୋଇଥିଲା, ସବୁ ଦିଆଯାଉଛି।